ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆମେ ଡିଟେଲ୍ସ ଜାଣିବା ପାଣିର ଫାଇଦା ସମ୍ପର୍କରେ। ଜେନେରାଲି ସମସ୍ତେ କୁହନ୍ତି ବହୁତ ପାଣି ପିଅନ୍ତୁ, ବଟ୍ ଆମେ ଡିଟେଲ୍ସ ଜାଣିବା କେଉଁମାନେ କେତେ ଆମାଉଣ୍ଟର ପାଣି ପିଇବା ଉଚିତ ଏବଂ କେଉଁମାନେ ଅତି କମ୍ ପାଣି ପିଇବା ଉଚିତ, ପାଣି କେତେବେଳେ ପିଇବା ଉଚିତ, ତା ଡିଟେଲ୍ସ ଆମେ ଆଜି ଫାଇଦା ଜାଣିବା। ତ ପାଣି ଜେନେରାଲି ଆମେ ଜାଣିଛେ, ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏକ୍ସେସ୍ ପାଣି ପିଇଲେ ମଧ୍ୟ କ୍ଷତିକାରକ ଏବଂ ବହୁତ କମ୍ ଆମାଉଣ୍ଟର ପାଣି ପିଇଲେ ମଧ୍ୟ କ୍ଷତିକାରକ। ଆସନ୍ତୁ ଜାଣିବାର ଫାଇଦା ସମ୍ପର୍କରେ। ଫାର୍ଷ୍ଟ, 60% ଆମ ବଡି ୱେଟ୍ରେ ପାଣି ରହିଛି ଏବଂ 90% ବ୍ଲଡ଼ ଦେଖାଯାଇଥାଏ ପାଣି। ତ ବ୍ଲଡ଼ ଥ୍ରୁରେ ପାଣି ଆମକୁ ବହୁତ ଜିନିଷ ଟ୍ରାନ୍ସପୋର୍ଟ କରିଥାଏ, ଯେପରି ଅକ୍ସିଜେନ୍, ଫୁଡ଼୍, ମିନେରାଲ୍ସ ଏବଂ ହରମୋନ୍। ହରମୋନ୍, ମିନେରାଲ୍, ଅକ୍ସିଜେନ୍ ସବୁ ପାଣି ବ୍ଲଡ଼ ଥ୍ରୁରେ ଟ୍ରାନ୍ସପୋର୍ଟ କରିଥାଏ। ତା ସହିତ ଆମ ବଡ଼ିରେ ଥିବା ଯେତିକି ଟକ୍ସିନ୍ ପଦାର୍ଥ ଗୁଡ଼ିକୁ ବାହାରକୁ ବାହାର କରିଦେଇଥାଏ, ଯେପରି ସ୍ୱେଟିଂ, ଝାଳ ଆକାରରେ, ୟୁରିନ୍ ଆକାରରେ ସବୁ ପ୍ରକାର ଖରାପ ପଦାର୍ଥ ଗୁଡ଼ିକୁ ଆମ ଶରୀରରୁ ବାହାର କରିଦେବାରେ ସାହାଯ୍ୟ କରିଥାଏ। ତା ସହିତ ଏନାଦର ବେନିଫିଟ୍ ହେଉଛି, ଯେଉଁମାନେ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ପରି ସମସ୍ୟାରେ ଆକ୍ରାନ୍ତ ରହୁଛନ୍ତି, ଯଦି ସେମାନେ ପାଣି ଠିକ୍ ଆମାଉଣ୍ଟର ପିଇବେ, ତେବେ ସେମାନଙ୍କ ବାଉଲ୍ ଠିକ୍ସେ ମୁଭମେଣ୍ଟ ହେଇକି ଇଣ୍ଟେଷ୍ଟାଇନ୍ରୁ ବାହାରକୁ ବାହାର ଆସିବ, ମଳତ୍ୟାଗ ଠିକ୍ ଭାବରେ କରିପାରିବେ। ତ କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିବନି, ଫ୍ରିଲି ଆପଣଙ୍କର ବାଉଲ୍ ବାହାରକୁ ବାହାରି ପାରିବ। ନେକ୍ସଟ ହେଉଛି ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବାରେ ଇଏ ହେଲ୍ପ କରିଥାଏ। ସଲ୍ଟ ବାଲାନ୍ସ ଯେଉଁଟାକି କହନ୍ତି, ଆପଣ ଯେତିକି ବଡ଼ିରେ ସଲ୍ଟ ରହିବା କଥା ସେତିକି ରଖିଥାଏ। ତା ସହିତ ଟେମ୍ପରେଚର୍ ମଧ୍ୟ ବାଲାନ୍ସ ରଖିଥାଏ। ବଡ଼ିର ତାପମାତ୍ରା ଯେତିକି ରହିବା କଥା ସେତିକି ରଖେ। ବଡ଼ି ଯେଉଁ ଡାଇଜେଷ୍ଟିଭ୍ ଜୁସ୍ ରହିଛି, ତାହା ମଧ୍ୟ ପାଣି ଥ୍ରୁରେ ଆମକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ବଡ଼ିକୁ ମେନ୍ ହାଇଡ୍ରେଟ୍ ରଖିବାରେ ହେଲ୍ପ କରିଥାଏ। ଆପଣଙ୍କୁ ଯଦି ଜଏଣ୍ଟ ପେନ୍ ଭଳି ସମସ୍ୟା ରହୁଛି, ତେବେ ମଧ୍ୟ ପାଣି ଅଭାବ ହେଲେ ମଧ୍ୟ ଜଏଣ୍ଟ ପେନ୍ ଭଳି ସମସ୍ୟା ରହିଥାଏ, ଯେଉଁଟା ଜଏଣ୍ଟ ଲୁବ୍ରିକେଟ୍ ଯଦି ପାଣି ସର୍ଟେଜ୍ ହେଇଥାଏ, ସେଥିରେ ପ୍ରୋବ୍ଲେମ୍ ଆସିଥାଏ। ଏନାଦର ହେଉଛି ଆପଣଙ୍କ ଯେଉଁ ସ୍ପାଇନାଲ୍ କର୍ଡ଼ ଡିସ୍କରେ, ସେଥିରେ 80% ୱାଟର୍ ଥାଏ। ଯଦି ଆପଣଙ୍କର ପାଣି କମି ଯାଉଛି, ତେବେ ଡିସ୍କ ପ୍ରୋବ୍ଲେମ୍ ରହିଥାଏ, ବ୍ୟାକ୍ ପେନ୍ ଭଳି ସମସ୍ୟା ରହିଥାଏ। ତେଣୁ ଆପଣ ଉଚିତ ଆମାଉଣ୍ଟର ପାଣି ପିଇବା ଉଚିତ। ନେକ୍ସଟ ହେଉଛି ଇଏ ମେନଲି ଆପଣଙ୍କ ଡାଇଜେସନ୍ ଓ ସାର୍କୁଲେସନ୍ ସିଷ୍ଟମକୁ ଠିକ୍ ରଖିଥାଏ। ଯଦି ଆପଣ ଠିକ୍ ଆମାଉଣ୍ଟର ପାଣି ପିଉଛନ୍ତି, ଆପଣ ଡାଇଜେଷ୍ଟ ସିଷ୍ଟମ୍ ଠିକ୍ ରହିବ, ପାଚନ ତନ୍ତ୍ର ଠିକ୍ ରହିବ, ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିବ, ଯାହାଦ୍ୱାରା କି ଆପଣ ସବୁ ପ୍ରକାର ରୋଗ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ବ୍ଲଡ଼ ସର୍କୁଲେସନ୍ ଠିକ୍ କରିବାରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏନାଦର ବେନିଫିଟ୍ ହେଉଛି ଆପଣ ସ୍କିନ୍କୁ ଗ୍ଲୋ ଏବଂ ବ୍ରାଇଟନେସ୍ କରିବାରେ ହେଲ୍ପ କରିଥାଏ। ଯଦି ଆପଣ ପାଣି ପିଉଛନ୍ତି ଠିକ୍ ଆମାଉଣ୍ଟର, ତେବେ ଆପଣଙ୍କର ଆକ୍ନି ଏବଂ ପିମ୍ପଲ୍ସ ବା ଫାଇନ୍ ଲାଇନ୍ ଭଳି ସମସ୍ୟା ଦେଖାଯିବନି, ସେଥିରୁ ଆପଣ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ସ୍କିନ୍ ଗ୍ଲୋ ହେବା ସହିତ ବ୍ରାଇଟନେସ୍ ଆସିବ। ତା ସହିତ ଆପଣଙ୍କ ବ୍ରେନ୍କୁ ଫଙ୍କସନ୍ କରିବାରେ ଇଏ ହେଲ୍ପ କରିଥାଏ। ଯଦି ଆପଣ ପାଣି ପିଉଛନ୍ତି, ଆପଣଙ୍କ ବ୍ରେନ୍ ଫଙ୍କସନ୍ ହେବା ସହିତ ଆକ୍ଟିଭ୍ ରହିବ ଏବଂ ଆପଣ ଠିକ୍ ଭାବରେ ମାଇଣ୍ଡ କନସେନ୍ଟ୍ରେସନ୍ ରହିପାରିବ। ଏନାଦର ବେନିଫିଟ୍ ହେଉଛି ଆପଣଙ୍କ ବଡି ଯଦି ହାଇଡ୍ରେଟ୍ ରହିଲା, ତ ବଡି ଫଙ୍କସନ୍ ଠିକ୍ ରହିବ, ଆପଣ ଆକ୍ଟିଭ୍ ରହିବେ, ଏନର୍ଜେଟିକ୍ ରହିବେ। ତ ପାଣି ହେଉଛି ଏନର୍ଜେଟିକ୍ ବେଷ୍ଟ ମେଡ଼ିସିନ୍। ତ ପାଣି ଆପଣ ଉଚିତ ଆମାଉଣ୍ଟର ପିଅନ୍ତୁ। ତ ଆସନ୍ତୁ ଜାଣିବା କିଏ କେତେ ଆମାଉଣ୍ଟର ପାଣି ପିଇବା ଉଚିତ। ଯେପରି female 2.7 litre per day ଏବଂ ମେଲ୍ 3.7 litre per day ପିଇବା ଉଚିତ। ତ କେଉଁ କେଉଁମାନେ ପାଣି ପିଇବା ବେଶ କମ୍ କରିବା, ଆସନ୍ତୁ ଜାଣିବା। ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହୁଛି ଏବଂ ପାଦ ସ୍ୱେଲିଂ ରହୁଛି, ତ ସେମାନେ କମ୍ ପାଣି ପିଇବା ଉଚିତ। ତ ଡକ୍ଟରଙ୍କ କନସଲ୍ଟରେ ସେମାନେ ପାଣି ପିଇବେ। ଏନାଦର ହେଉଛି ଆପଣଙ୍କୁ ଯେଉଁ ଟାଇମ୍ରେ ଶୋଷ ଲାଗୁଛି, ସେଇ ଟାଇମ୍ରେ ହିଁ ପାଣି ପିଅନ୍ତୁ। ଏକ୍ସେସ୍ ଏକାଥରକେ ପାଣି ପିଇ ଦିଅନ୍ତୁନି। ତ ଏକ୍ସେସ୍ ପିଇଲେ ବି ବହୁତ କ୍ଷତିକାରକ, ଆପଣଙ୍କ ଡାଇଜେସନ୍ ଠିକ୍ ଭାବରେ ହୋଇପାରିବନି। ତ ଆପଣ କନଷ୍ଟିପେସନ୍ ଯଦି ହେଉଛି, ଖାଦ୍ୟ ହଜମ ଯଦି ଠିକ୍ସେ ନହେଲା, ତ ଏକ୍ସେସ୍ ପାଣି ପିଇଲେ ବି ବହୁତ ପ୍ରକାର ଡାଇଜେସନ୍ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଏକ୍ସେସ୍ ପିଅନ୍ତୁନି କି ଅତି କମ୍ ପିଅନ୍ତୁନି, ଯେତିକି ଆମାଉଣ୍ଟ ଦରକାର ସେତିକି ପାଣି ପିଅନ୍ତୁ। ଡେ ଆପଣ 2ରୁ 3 ଲିଟର ଭିତରେ ପାଣି ପିଅନ୍ତୁ, ଏକ୍ସେସ୍ ପିଇବାର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପିତ୍ତ ଦୋଷ, ସେମାନଙ୍କୁ ବାର ବାର ଶୋଷ ଲାଗେ, ତ ଶୋଷ ଲାଗିଲେ ଆପଣ ପାଣି ପିଇବେ। ଯେପରି ସିଜିନ୍ ୱାଇଜ୍ ଶୋଷ ଆସିଥାଏ, ଯେପରି ଗ୍ରୀଷ୍ମ ଦିନରେ, ସମର ସିଜିନ୍ରେ ବଡ଼ିଟା ଡିହାଇଡ୍ରେଟ୍ ହେଇଯାଇଥାଏ, ଅଧିକ ହାଇଡ୍ରେଟ୍ ରଖିବା ପାଇଁ ଆମକୁ ପାଣି ପିଇବାକୁ ପଡ଼ିଥାଏ, ଶୋଷ ଲାଗିଥାଏ। ନେକ୍ସଟ, ଯେଉଁମାନଙ୍କର ଅଧିକ ଫିଜିକାଲ୍ ଆକ୍ଟିଭିଟି ରହୁଛି, ତ ସେମାନଙ୍କୁ ପାଣି ପିଇବା ନିହାତି ଦରକାର। ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛନ୍ତି, ତାଙ୍କୁ ତ ବେଶୀ ଝାଳ ଆସିନଥାଏ, ଶୋଷ ଏତେ ଲାଗେନି, ତ ସେମାନେ କମ୍ ପାଣି ପିଇବା ଉଚିତ। ତେଣୁ ଆମେ ଜାଣିବା ଉଚିତ କେଉଁ ଟାଇମ୍ରେ ପାଣି ପିଇବା ଉଚିତ। ଯଦି ଆପଣ ଖାଇବାର 30 ମିନିଟ୍ ଆଗରୁ ପାଣି ପିଉଛନ୍ତି, ତେବେ ଆପଣଙ୍କର ଭୋକ ବେଶୀ ଲାଗେନି, ୱେଟ୍ ଲସ୍ ହେଇଥାଏ। ଯଦି ଖାଇବାର ଆପଣ 30 ମିନିଟ୍ ଭିତରେ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ୱେଟ୍ ଗେନ୍ ହେଇଥାଏ। ତ କୌଣସି ପାଣି ପିଇବାର ନିହାତି ସେବନ ବିଧି ଜାଣିବା ଉଚିତ। ପାଣି ପିଇବା ଖାଇବାର ଘଣ୍ଟେ ପରେ ଆପଣ ପାଣି ପିଇବେ।
ଯଦି ଆପଣ ଖାଇବାର ଘଣ୍ଟାଏ ପରେ ପାଣି ପିଉଛନ୍ତି, ତେବେ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ, ଡାଇଜେସନ୍ ଠିକ୍ ଭାବରେ ହୋଇଥାଏ, ପ୍ରପରଲି ଡାଇଜେସନ୍ ହୋଇଥାଏ ଏବଂ ଆପଣ ଯେତେବେଳେ ମଳତ୍ୟାଗ କରୁଛନ୍ତି, କିଛି ପ୍ରୋବ୍ଲେମ୍ ଆସିନଥାଏ, ଫ୍ରିଲି ଆପଣ ମଳତ୍ୟାଗ କରିପାରିବେ। ତ ଜାଣିଲେ ଏଇଟା ଆପଣ କେତେବେଳେ ପାଣି ପିଇବେ। ଏବଂ ନେକ୍ସଟ ହେଉଛି, ଯେତେବେଳେ ଆପଣ ଖାଉଛନ୍ତି, ଖାଇବା ସମୟରେ ଆପଣ ଢୋକେ ଢୋକେ ପାଣି ପିଇବା ଉଚିତ, ଯାହାକି ଖାଦ୍ୟକୁ ଠିକ୍ ଭାବରେ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ବହୁତ ଜଣ କହିଥାନ୍ତି ଖାଇବା ମଝିରେ ପାଣି ପିଇବେନି, କିନ୍ତୁ ଆୟୁର୍ବେଦିକ ସଂହିତାରେ ସ୍ପଷ୍ଟ ଲେଖା ହେଇଛି, ଖାଇବା ମଝିରେ ଆପଣ ଢୋକେ ଢୋକେ କରି ପାଣି ପିଇବେ, ଯାହାକି ଆପଣ ପାଚନ କ୍ରିୟାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଆପଣ ଯେତେବେଳେ ପାଣି ପିଉଛନ୍ତି, ସେତେବେଳେ ଆପଣ ବସିକି ପିଇବେ ଏବଂ ଏକାଥରକେ କେବେ ବି ପାଣି ପିଇବେନି। ସବୁବେଳେ ଢୋକେ ଢୋକେ କରି ପାଣି ପିଇବେ, ଏକାଥରକେ କେବେ ବି ପିଇବେନି, ଯାହାକି ଆପଣଙ୍କ ବଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି, ସେତେବେଳେ ହିଁ ପାଣି ପିଅନ୍ତୁ। ଶୋଷ ନ ଲାଗିଲେ କେବେ ବି ପାଣି ନ ପିଅନ୍ତୁ। ଆପଣ କିପରି ଜାଣିବେ ଆପଣଙ୍କ ବଡ଼ିକୁ ଯେତିକି ପାଣି ଦରକାର ସେତିକି ଆପଣ କନଜ୍ୟୁମ୍ କରିଛନ୍ତି? ତ ଆପଣଙ୍କ ଯଦି ୟୁରିନ୍ କଲରଲେସ୍ ଆସିଲା ଏବଂ କିମ୍ବା ସ୍ଲାଇଟ୍ ୟେଲୋ ଆସିଲା ଏବଂ ଆପଣ ଚେହେରାରେ ରୁଖାପଣ ନ ଆସିବା ସହିତ ଗ୍ଲୋ ଆସିଲା, ସ୍କିନ୍ ବ୍ରାଇଟନେସ୍ ରହିଲା ଏବଂ ଆପଣ ଯଦି ଏନର୍ଜେଟିକ୍ ଫିଲ୍ କଲେ, ତେବେ ଆପଣ ଜାଣିବେ ଆପଣ ଠିକ୍ ଆମାଉଣ୍ଟର ପାଣି କନଜ୍ୟୁମ୍ କରିଛନ୍ତି। ଯଦି ଆପଣଙ୍କର ୟୁରିନ୍ ୟେଲୋ କଲର୍ ଆସିବା ସହିତ କିଛି ସ୍ମେଲ୍ ଆସିଲା ଏବଂ ଆପଣଙ୍କ ବ୍ଲଡ଼ ପ୍ରେସର ଲୋ ରହିବା ସହିତ ଚେହେରାରେ ଶୁଖାପଣ ଆସିଲା, ଡ୍ରାଇନେସ୍ ଆସିଲା ଏବଂ ଆପଣ ୱିକ୍ ଯଦି ଫିଲ୍ କରୁଛନ୍ତି, ଜାଣିବେ ଆପଣ ଠିକ୍ ଆମାଉଣ୍ଟର ପାଣି କନଜ୍ୟୁମ୍ କରିନାହାନ୍ତି। ତ ଏଥିରୁ ଆପଣ ଜାଣିପାରିବେ। ଯଦି ଆପଣ ପାଣି ପିଇବା ପରେ ବି ବାର ବାର ଶୋଷ ହେଉଛି, ତେବେ ପ୍ଲିଜ୍ ଆପଣ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଆମେ ସମସ୍ତେ ପିଲାଦିନେ ପଢ଼ିଛେ, ଜଳ ହେଉଛି ଆମର ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ ଅଟେ। ତ ପ୍ରକୃତରେ ଜଳ ହିଁ ଆମର ଜୀବନ। ତ ଆମେ ଯଦି ଠିକ୍ ଆମାଉଣ୍ଟର ଯଦି ଜଳ ଠିକ୍ ଭାବରେ ନ ପିଇବା, ତେବେ ଆମକୁ ସବୁ ପ୍ରକାର ଆମେ ପ୍ରୋବ୍ଲେମରେ ଫେସ୍ କରିବା। ତ ଫାଷ୍ଟ ଆପଣ ଠିକ୍ ଆମାଉଣ୍ଟର ଜଳ ପିଅନ୍ତୁ, ଠିକ୍ ଯେତିକି ଦରକାର ସେତିକି ପିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କ ଯଦି ଦେଖାଯାଉଛି, ଯଦି ଶୋଷ ଲାଗୁନି କିମ୍ବା ଏକ୍ସେସ୍ ଶୋଷ ହେଉଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଡକ୍ଟର ଯାହା କହୁଛନ୍ତି ଆପଣ ମାନନ୍ତୁ। ତ ଆଜି ଆପଣ ଜାଣିଲେ ବେନିଫିଟ୍ସ ଅଫ୍ ୱାଟର୍। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବଂ ଆପଣ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ motivation. Thanks for watching. Bye bye, bye bye.